ଜଗତସିଂହପୁର ଜିଲ୍ଲା ତିର୍ତୋଲ ତହସିଲ ଅନ୍ତର୍ଗତ କନିମୂଳ ଗ୍ରାମ ପଞ୍ଚାୟତରେ ମହାନଦୀର ବିଭିନ୍ନ ଘାଟରୁ ବେଆଇନ ଭାବେ ବାଲିର ଚୋରାଚାଲଣ ହେଉଥିବା ବେଳେ ପ୍ରଶାସନ ସାଜିଛି ନିରବଦ୍ରଷ୍ଟା।
ମହାନଦୀର ବିଭିନ୍ନ ବାଲି ଘାଟରୁ ବେନିୟମ ବାଲି ଚୋରାଚାଲାଣ ହେଉଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ତେବେ ଜଗତସିଂହପୁର ଜିଲ୍ଲା ତିର୍ତୋଲ ତହସିଲ ଅନ୍ତର୍ଗତ କନିମୂଳ ପଞ୍ଚାୟତର ଡାକ୍ତରଖାନା ଗଡା ଦେଇ ମହାନଦୀରୁ ଚାରି ପାଞ୍ଚଟି ଟ୍ରାକ୍ଟର ସାହାଯ୍ୟରେ ସବୁଦିନ ଶହ ଶହ ବାଲି ଚୋରାଚାଲାଣ କଲି ବାଲି ମାଫିଆ ଲାଲେ ଲାଲ ହେଉଛନ୍ତି। ନିଲାମ କରିନଥିବାରୁ ସରକାରଙ୍କର ବିପୁଳ ରାଜସ୍ୱ ହାନି ଘଟୁଥିବା ବେଳେ ବିନା ୱାଇପର୍ମରେ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାଚାଲାଣ ହେଉଥିବା ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ନୀରବ ହୋଇ ବସିବା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ କଲିପାଳ ଆର୍ଆଇ ସର୍କଲରେ ଥିଲେ ମଧ୍ୟ ତାଙ୍କ ନୀରବ କାର୍ଯ୍ୟଧାରା ଉପରେ ସାଧାରଣ ଜନତାଙ୍କର ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତିର୍ତୋଲ ତହସିଲ ଅଧୀନରେ ଥିଲେ ବି ତହସିଲଦାର କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା କେବଳ ଦେଖିବାକୁ। ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।